ଆସୁଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ମାଓବାଦୀଙ୍କ ଦମନ ପାଇଁ ବ୍ଲ୍ରୁିଣ୍ଟ ପ୍ରସ୍ତୁତ, ଆଗକୁ ଜୋରଦାର ହେବ କମ୍ବିଂ ମାଓ ଅପରେସନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶର କେତେକ ରାଜ୍ୟରେ ମାଓ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର ଇତ୍ୟାଦି ରାଜ୍ୟରେ ମାଓବାଦୀମାନେ ସେମାନଙ୍କ ଦବାଦବ ଜାରି ରଖିଛନ୍ତି। ଛତିଶଗଡ଼ର ଦାନ୍ତେୱାଡ଼ା ଓ ବିଜାପୁର ସମେତ ଓଡ଼ିଶାର ମାଲକାନଗିରି ସୀମାନ୍ତରେ ମାଓବାଦୀମାନଙ୍କର ଅଡ୍ଡା ଜମାଇବା ବ୍ୟାପକ ହିଂସାକାଣ୍ଡ ମଧ୍ୟ ଭିଆଉଛନ୍ତି। ଯଦିଓ ବହୁ ସମୟରେ ସୁରକ୍ଷାକର୍ମୀ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି କରି ମାଓବାଦୀଙ୍କ ମୁକାବିଲା କରିଛନ୍ତି, ତଥାପି ସେମାନଙ୍କର ଦବାଦବ ଥମୁନାହିଁ। ମାଓବାଦୀଙ୍କୁ କିପରି ଦମନ କରାଯାଇପାରିବ ସେ ନେଇ ଏକ ବ୍ଲ୍ରୁିଣ୍ଟ ପ୍ରସ୍ତୁତ କରିବାକୁ ବୁଧବାର ଛତିଶଗଡ଼ ରାଜଧାନୀ ରାୟପୁରରେ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖିବା ସହ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱାରୋପ ଦିଆଯାଇଛି। ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ତଥ୍ୟ ପ୍ରଦାନ ପାଇଁ ପରାମର୍ଶ ଦିଆଯାଇଥିଲା। ବୈଠକରେ ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ, ସିଆର୍ପିଏଫ୍ ଏଡିଜି, ଓଡ଼ିଶାର ଗୁଇନ୍ଦା ନିର୍ଦ୍ଦେଶକ, ଆଇବି, ବିଏସ୍ଏଫ୍ ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବହୁ ସମୟରେ ମାଓବାଦୀଙ୍କର ସ୍ୱଇଚ୍ଛାରେ ଆତ୍ମସମର୍ପଣ କରୁଥିବାରୁ ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ ତୁରନ୍ତ ସହାୟତା ରାଶି ଯୋଗାଇ ଦେବା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରାଯାଇଛି। ଓଡ଼ିଶାର ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଇତ୍ୟାଦି ଜିଲ୍ଲାରେ ମାଓବାଦୀ ସେମାନଙ୍କର ହିଂସାକାଣ୍ଡ ଜାରି ରଖିଥିବାରୁ ସେମାନଙ୍କୁ ଦମନ ପାଇଁ ମଧ୍ୟ ଓଡ଼ିଶା ସରକାର ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏପରିକି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ମଧ୍ୟ ବ୍ୟକ୍ତିଗତ ଭାବରେ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ଯାଇ ନିୟମିତ ସମୀକ୍ଷା କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଉଛନ୍ତି। ତେବେ ଖୁସିର କଥା, ମାଓ ସଂଗଠନ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବହୁ ମାଓବାଦୀ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ହେଉ ବା ଆଉ କିଛି ଅଞ୍ଚଳରେ ବହୁତ ମାଓବାଦୀଙ୍କର ଯେଉଁ ପ୍ରକୋପ ଦେଖିବାକୁ ମିଳିଛି, ତାହାକୁ ଦମନ କରିବା ପାଇଁ ଏଭଳି ଏକ ବୈଠକ ପ୍ରସ୍ତୁତ ହୋଇଛି, ଆଉ ଯାହାଫଳରେ କି ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ସୁରକ୍ଷା ପ୍ରଦାନ କରାଯାଇପାରିବ। ତେବେ ଏଭଳି ଏକ ନିଷ୍ପତ୍ତିକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।